Hello friends, welcome to Quick Support Odia YouTube channel. So friends, Railway Recruitment Cell ତରଫରୁ ଏପ୍ରେଣ୍ଟିସ୍ର ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି 17/11/2022ରେ କି ଜାରି କରାଯାଇଛି। ଦେଖନ୍ତୁ, ଅନଲାଇନରେ ଆବେଦନ ଷ୍ଟାର୍ଟ ହେଉଛି 18/11/2022 ଏବଂ ଏହାର ଶେଷ ତାରିଖ ରହିଛି 17/12/2022ରେ କି ଏହାର ଶେଷ ତାରିଖ ରହିଛି। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଏଠାରେ କି ୟୁନିଟ୍ ଆଉ କେତେଟା ସିଟ୍ ରହିଛି ଏଠାରେ ରହିଛି। ୟୁନିଟ୍ ଆପଣଙ୍କର ରହିଛି ଜେବିପି ଡିଭିଜନରେ କି ଅନରିଜର୍ଭ କ୍ୟାଟେଗୋରୀରେ କି 354ଟି ରହିଛି, ଏସ୍ସିରେ 137ଟି ରହିଛି, ଏସ୍ଟିରେ 63ଟି ରହିଛି, ଓବିସିରେ କି ରହିଛି 240, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ର 90ଟି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ପିଡବ୍ଲ୍ୟୁଡି କ୍ୟାଟେଗୋରୀରେ ଯେଉଁ ଆସୁଛି, ଏଲ୍ଡିରେ କି 7ଟି ରହିଛି, ଭିଆଇରେ 6ଟି ରହିଛି, ଏଚ୍ଆଇରେ 11ଟି ରହିଛି, ଏମ୍ଡିରେ 8ଟି ରହିଛି, ଏକ୍ସ ସର୍ଭିସ୍ ମ୍ୟାନ୍ରେ କି ରହିଛି 24ଟି। ଦେନ୍ ନେକ୍ସଟ ଆପଣଙ୍କର ରହିଛି, ଏଠାରେ ଦେଖିପାରୁଥିବେ, ୟୁନିଟ୍ ଆପଣଙ୍କର ରହିଛି ବିପିଏଲ୍ ଡିଭିଜନ ଅନରିଜର୍ଭ କ୍ୟାଟେଗୋରୀରେ 250ଟି ରହିଛି, ଏସ୍ସିରେ କି 91ଟି ରହିଛି, ଏସ୍ଟିରେ କି 46ଟି ସିଟ୍ ରହିଛି, ଓବିସିରେ 166ଟି ସିଟ୍ ରହିଛି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ରେ 61ଟି ସିଟ୍ ରହିଛି। ଦେନ୍ ଆପଣଙ୍କର ଏଠାରେ ପିଡବ୍ଲ୍ୟୁଡି କ୍ୟାଟେଗୋରୀରେ ଯେଉଁ ଯାଉଛି, ଏଲ୍ଡିରେ କି 9ଟି ରହିଛି, ଭିଆଇରେ 4ଟି ରହିଛି, ଏଚ୍ଆଇରେ 5ଟି ରହିଛି, ଏମ୍ଡିରେ ଗୋଟିଏ ରହିଛି, ଏକ୍ସ ସର୍ଭିସ୍ ମ୍ୟାନ୍ର 17ଟି ରହିଛି। ଦେନ୍ ନେକ୍ସଟ ୟୁନିଟ୍ ରହିଛି କୋଟା ଡିଭିଜନ। କୋଟା ଡିଭିଜନ ଅନରିଜର୍ଭ କ୍ୟାଟେଗୋରୀରେ କି 276ଟି ରହିଛି। ଦେନ୍ ଏସ୍ସିରେ କି ରହିଛି 104ଟି, ଏସ୍ଟିରେ କି 52ଟି ରହିଛି ଭେକେନ୍ସି। ଦେନ୍ ନେକ୍ସଟ ରହିଛି ଓବିସିରେ କି 185ଟି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ରେ କି 68ଟି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ପିଡବ୍ଲ୍ୟୁଡି କ୍ୟାଟେଗୋରୀରେ ଯେଉଁ ଏଲ୍ଡି ଯାଉଛି, ସେଥିରେ କି 6ଟି ସିଟ୍ ରହିଛି, ଭିଆଇରେ 6ଟି ରହିଛି, ଏଚ୍ଆଇରେ 7ଟି ରହିଛି, ଏମ୍ଡିରେ 7ଟି ରହିଛି, ଏକ୍ସ ସର୍ଭିସ୍ ମ୍ୟାନ୍ର 18ଟି ସିଟ୍ ରହିଛି। ଦେନ୍ ନେକ୍ସଟ ରହିଛି ୟୁନିଟ୍ WRS quota, ଯେଉଁଥିରେ ଆପଣଙ୍କର ଏଠାରେ କି ଅନରିଜର୍ଭ କ୍ୟାଟେଗୋରୀରେ 64ଟି ରହିଛି, ଏସ୍ସିରେ 24ଟି ରହିଛି, ଏସ୍ଟିରେ 12ଟି ରହିଛି, ଓବିସିରେ 44ଟି ରହିଛି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ରେ କି 16ଟି ସିଟ୍ ରହିଛି। ଦେନ୍ ନେକ୍ସଟ ଏଲ୍ଡିରେ କି ରହିଛି 2ଟି, ଭିଆଇରେ ଗୋଟିଏ ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଏଚ୍ଆଇରେ ରହିଛି ଗୋଟିଏ। ଦେନ୍ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ରେ କି 4ଟି ରହିଛି। ଦେନ୍ ନେକ୍ସଟ ୟୁନିଟ୍ ରହିଛି CRWS BPL, ଯେଉଁଥିରେ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀରେ କି 93ଟି ରହିଛି, ଏସ୍ସିରେ କି 16ଟି ରହିଛି, ଏସ୍ଟିରେ କି 6ଟି ରହିଛି, ଓବିସିରେ 35ଟି ରହିଛି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ର 8ଟି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଏଲ୍ଡିରେ ରହିଛି 3ଟି, ଭିଆଇରେ ଗୋଟିଏ ରହିଛି, ଏଚ୍ଆଇରେ ଗୋଟିଏ ରହିଛି। ଦେନ୍ ଏକ୍ସ ସର୍ଭିସ୍ ମ୍ୟାନ୍ରେ ରହିଛି 3ଟି। ଦେନ୍ ନେକ୍ସଟ ୟୁନିଟ୍ ରହିଛି HQJBP, ଯେଉଁଥିରେ ଆପଣଙ୍କର ଏଠାରେ କି ସିଟ୍ ରହିଛି ଅନରିଜର୍ଭ କ୍ୟାଟେଗୋରୀରେ କି 9ଟି ରହିଛି, ଏସ୍ସିରେ କି 3ଟି ରହିଛି, ଏସ୍ଟିରେ କି 2ଟି ରହିଛି, ଓବିସିରେ 4ଟି ରହିଛି, ଦେନ୍ ଇଡବ୍ଲ୍ୟୁଏସ୍ରେ 2ଟି ରହିଛି। ଦେନ୍ ଏପଟେ ଆପଣଙ୍କର ପିଡବ୍ଲ୍ୟୁଡି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଥିରେ କି ନାହିଁ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଟୋଟାଲ ନମ୍ବର ଅଫ୍ ସିଟ୍ ଯଦି ଦେଖିବା, ତାହେଲେ 1046ଟି ଆପଣଙ୍କର ଟୋଟାଲ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀରେ ଯାଉଛି। ଏସ୍ସିରେ କି 375ଟି ରହିଛି, ଦେନ୍ ରହିଛି ଏସ୍ଟିରେ କି 181ଟି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଓବିସିରେ 674ଟି ରହିଛି। ଦେନ୍ ଆପଣଙ୍କର ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ରେ କି ରହିଛି 245ଟି। ଏପଟେ ଆପଣଙ୍କର PWBD କ୍ୟାଣ୍ଡିଡେଟ୍ର ମଧ୍ୟ ସେଇଭଳି ରହିଛି। ଟୋଟାଲ ନମ୍ବର ଅଫ୍ ସିଟ୍ ଯଦି ଦେଖିବା, ତାହେଲେ 2521ଟି ସିଟ୍ ରହିଛି। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଏଜ୍ ଲିମିଟ୍ ଆପଣଙ୍କର ଏଠାରେ କି ରହିଛି ଯେ ଆପଣଙ୍କର 17/11/2022 ସୁଦ୍ଧା ଆପଣଙ୍କୁ 15 ବର୍ଷ ପୁରିଥିବ, 15ରୁ 24 ବର୍ଷ ବୟସ ହୋଇଥିବ। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ ରହିଛି 5 ବର୍ଷର SC ST, 3 ବର୍ଷର OBC। ଦେନ୍ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, PWBD candidate ମାନଙ୍କ ପାଇଁ ସେଭଳି ରିଲାକ୍ସେସନ୍ ରହିଛି। ଦେନ୍ ନେକ୍ସଟ ଆପଣଙ୍କର ରହିଛି କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 10th pass ଆପଣମାନେ ମିନିମମ୍ ହୋଇଥିବେ 50 ମାର୍କ ସହିତ। ଦେନ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଥାଏ, ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଆପଣଙ୍କର ଏଠାରେ ଇସ୍ୟୁ ହେଇଥିବ NCVT ଆଉ SCVTରେ କି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଯେଉଁ PWBD ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ସବୁ କେଉଁ କେଉଁ ଇଏରେ କି ରହିଛି, ଯେଉଁ ଟ୍ରେଡ୍ ରହିଛି, ସେସବୁ ଆପଣଙ୍କର ଏଠାରେ କି ରହିଛି, ଦେଖିପାରିବେ। ଏହାର ଡିଟେଲ୍ ଯେଉଁ PDFର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ସେଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଦେନ୍ ମୋଡ଼ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ତାହେଲେ ଏଇଟା ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଯେଉଁମାନଙ୍କର କ୍ୱାଲିଫିକେସନ୍ର କି ମାର୍କ ଅଧିକା ଥିବ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ, ମାନେ ସେମାନଙ୍କୁ ମେରିଟ୍ କରାଯିବ, ମେରିଟ୍ କରିକି ସେମାନଙ୍କୁ ଡକାଯିବ, ଠିକ୍ ଅଛି। ଦେନ୍ ନେକ୍ସଟ ରହିଛି ସେମାନଙ୍କର ଆପ୍ଲାଇ ପ୍ରୋସେସ୍ କେମିତି କରିବେ ନା, ଆପ୍ଲାଇ ଆପଣମାନେ ଅନଲାଇନ୍ ଥ୍ରୋରେ ହିଁ କରିବେ। ଦେଖନ୍ତୁ, ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 100 ଟଙ୍କା ଚାର୍ଜେସ୍ ରହିଛି। ଯେଉଁମାନେ SC, ST ଆଉ PWBD candidate ଯେଉଁମାନେ ଅଛନ୍ତି ଆଉ ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କର ନିଲ୍ ରହିଛି, କୌଣସି ପ୍ରକାର ଆପ୍ଲିକେସନ୍ ଫି ପଡ଼ିବନି, ଠିକ୍ ଅଛି। ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।